ହରି ଓମ୍। ଉମାଚକ୍ରେ ବିଷ୍ଣୁ ସୁଚକ୍ରେ ରୌଦ୍ର ନୀଳଚକ୍ରାୟ ସଦା ବନ୍ଦ୍ୟମାନಂ ସୁଦର୍ଶନତେ ମହାବିଷ୍ଣୁରୂପ ନୀଳାଦ୍ରିନାଥ ସତତଂ ସ୍ମରାମି। ହରି ଓମ୍। ଜୟ ଗୁରୁ ଜଗନ୍ନାଥ। ଆଜିର ଅମୀୟ କଥା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି, ଅମୀୟ ରଞ୍ଜନ ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଘରେ ଥିବା ଦେବତାଙ୍କୁ ଆମେ ଖୁସି କରୁଥିବା, ତାହେଲେ କୌଣସି ମଠ ମନ୍ଦିରକୁ ଯିବାକୁ ଆବଶ୍ୟକ ନାହିଁ। ଏ କଥାକୁ ଜାଣିବାକୁ ହେଲେ ଆଜି ଆଉ ଏକ ସୁନ୍ଦର ବିଷୟ ଉପରେ ଆଲୋଚନା କରିବା, ଉପସ୍ଥାପନା କରିବା। ଦିନେ ଦେବକୀନନ୍ଦନ ଠାକୁରଜୀ ପ୍ରବଚନ ଦେଉଥାନ୍ତି। ହଠାତ୍ ଗୋଟେ ଏଜୁକେଟେଡ୍ ଝିଅ, ଗୋଟେ ଶିକ୍ଷିତ ଝିଅ, ପାଠ ପଢ଼ିଛି, ଛିଡ଼ା ହେଇ ଦେବକୀନନ୍ଦନ ଠାକୁରଜୀଙ୍କୁ ପ୍ରଶ୍ନ କଲା। କ'ଣ ପ୍ରଶ୍ନ କଲା ଯେ ଆପଣ କହୁଛନ୍ତି ଯେ ଅଭିଷେକ କରନ୍ତୁ, ପୂଜା ପାଠ କରନ୍ତୁ, ଆ ଦ୍ୱାରା ଆପଣଙ୍କର ସବୁକିଛି ଦୂର ହେବ, ଏହା କିପରି ସମ୍ଭବ? ଆଜିର ଯୁଗରେ ଏହା କିପରି ସମ୍ଭବ? ଶିବଲିଙ୍ଗ ଉପରେ କ୍ଷୀର ଢାଳିବାର ଅର୍ଥ କ'ଣ? କ୍ଷୀର ଢାଳିଲେ ସେ କ୍ଷୀରଟି ଗଲା ନାଳକୁ ଗଲା, ନାଳକୁ ମିଶିଲା ଏବଂ ସେ କ୍ଷୀର ତକ ନଷ୍ଟ ହେଲା, ୱେଷ୍ଟ ହେଲା। ଦେବକୀନନ୍ଦନ ଠାକୁରଜୀ କିଛି ସମୟ ସ୍ତବ୍ଧ ହେଇଗଲେ ଏବଂ ଝିଅଟିର ଉତ୍ତର ଦେବାକୁ ଚେଷ୍ଟା କଲେ। ହେଲେ ମାରେ, ଘରେ ଯଦି ତମେ କ'ଣ କର? ଝିଅଟିକୁ ପଚାରିଲେ, ମାରେ ତମେ କ'ଣ କର? ମୁଁ ସୋସିଆଲ ୱାର୍କ କରେ। ତମ ପଇସା ପତ୍ର ସବୁ କ'ଣ କର? ନା ମୁଁ ଧର୍ମ କାର୍ଯ୍ୟ ଲଗାଏ, ଗରିବ ଲୋକକୁ ଦିଏ, ଗରିବ ଲୋକଙ୍କ ପିଛା ଖର୍ଚ୍ଚ କରେ। ନା ଠିକ୍ ଅଛି। ଆଜି ତମ ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା, ମେଡ଼ିକାଲରେ ତମ ବାପା ପଡ଼ୁଛନ୍ତି, ଡକ୍ଟର କହିଲେ 2 ଲକ୍ଷ ଟଙ୍କା ନେଇକି ଆସ। ଏପଟେ ଆଶ୍ରମକୁ ତମେ 2 ଲକ୍ଷ ଟଙ୍କା ନେଇକି ଯାଇଥାନ୍ତ, 2 ଲକ୍ଷ ଟଙ୍କା ତମେ ଧରିକି ଛିଡ଼ା ହେଇଛ, ଆଶ୍ରମକୁ 2 ଲକ୍ଷ ଟଙ୍କା ନେଇକି ଯାଇଥାନ୍ତ। ଏପଟେ ଡକ୍ଟର ଫୋନ୍ କଲେ ଯେ ତମ ବାପାଙ୍କର ଅପରେସନ୍ ହବ, ତମେ 2 ଲକ୍ଷ ଟଙ୍କା ନେଇକି ଆସ, ତମେ କ'ଣ କରିବ? ଝିଅଟି ଆଜ୍ଞା ଉତ୍ତର ଦେଲା, ଆଗେ ମେଡ଼ିକାଲ ନେବି, ବାପାଙ୍କୁ ବଞ୍ଚେଇବି। ଦେବକୀନନ୍ଦନ ଠାକୁରଜୀ କହିଲେ, କ'ଣ ପାଇଁ? ସେତେବେଳେ ତ 2 ଲକ୍ଷ ଟଙ୍କା ଆଶ୍ରମକୁ ଦେଇପାରିଥାନ୍ତ, କିନ୍ତୁ ମେଡ଼ିକାଲ କାହିଁ ଦେବ? This is personal matter. ସେତେବେଳେ ଆମେ ନିଜସ୍ୱ ଭାବକୁ ପଳେଇ ଆସୁଛେ। ଆମେ ସବୁ ଭଲ କଥା କହୁଛେ, ଆମେ କହୁଛେ ଏଇ ଜିନିଷ ଖରାପ, ଏଇ ଜିନିଷ ଭଲ, ଆମେ ହିଁ କହୁଛେ ଆଜ୍ଞା, ଆମେ ହିଁ କହୁଛେ। ଶଙ୍କରଜୀ ଭଗବାନ ଭୁକା ନୁହନ୍ତି ଏ କ୍ଷୀରର, ଏ ଫୁଲର, ଏ ଫଳର, ଏ ପୁଷ୍ପର। ତାଙ୍କୁ ଟିକେ ଶ୍ରଦ୍ଧା ଦରକାର, ତାଙ୍କୁ ଟିକେ ଭକ୍ତି ଦରକାର। ଆମେ ମନ୍ଦିର ଯାଉଛେ, ନନା ଗୋସାଇଁ କହୁଛେ, ନନା ଗୋସାଇଁ ମୋ ପୁଅ ନାଁରେ କ୍ଷୀର ଢାଳି ଦିଅନ୍ତୁ। ଆପଣଙ୍କ ପୁଅ କ'ଣ ଶିବ ନା? ନନା ଗୋସାଇଁକି କହିବେ, କେବେ ପଚାରିଛନ୍ତି ପ୍ରଭୁ କାହିଁକି ବି ଆପଣଙ୍କ କଥା ଶୁଣିବେ? କେବେ ପଚାରିଛନ୍ତି? ମନ ଭିତରେ କିଛି ସମୟ ମନ୍ଦିର ପ୍ରାଙ୍ଗଣରେ ବସି, ପ୍ରଭୁ ଆପଣ କେମିତି ଅଛନ୍ତି, ଆପଣଙ୍କର ସେବା ନନା ଗୋସାଇଁ ଠିକସେ କରୁଛନ୍ତି ନା ନାହିଁ, ମୁଁ ବା କ'ଣ ଦେବି ତମକୁ? ଏ ସଂସାରରେ ଯାହା ବି କିଛି ଅଛି ସବୁ ଆପଣଙ୍କର। ଏ କ୍ଷୀର ତୁମ୍ଭର, ଏ ଗାଈ ତୁମ୍ଭର, ଏ ଫଳ ତୁମ୍ଭର, ଏ ପୁଷ୍ପ ବି ତୁମ୍ଭର, ଏ ସବୁର ଜନ୍ମଦାତା ହିଁ ଆପଣ। କିନ୍ତୁ ତାପରେ ବି, ଜାଣିଲା ପରେ ବି ମୁଁ ନେଇକି କ୍ଷୀର ଢାଳୁଛି। କାହିଁକି ଢାଳୁଛି ନା, ମୁଁ ଜାଣିଛି ମୁଁ କି କର୍ମ କରୁଛି। କାଳେ ଢାଳିଦେବା ଦ୍ୱାରା, ପ୍ରଭୁଙ୍କୁ ସମର୍ପଣ କରିଦେବା ଦ୍ୱାରା ମୋର ପାପର କିଛି କ୍ଷୟ ହେବ, ପୁଣ୍ୟ ହେବ, ପ୍ରଭୁ ମୋତେ ଆଶୀର୍ବାଦ କରିବେ। କେବଳ ମୋ ସ୍ୱାର୍ଥ ପାଇଁ, ସାମାଜିକ ସ୍ୱାର୍ଥ ପାଇଁ ନୁହେଁ। ଆଜି ପର୍ଯ୍ୟନ୍ତ ମନ୍ଦିରକୁ ଯେତିକି ଗଲି, ମୁଁ ମୋ ପାଇଁ ଗଲି, ସମାଜ ପାଇଁ ଗଲି, କାହିଁକିନା ସମାଜର ମଙ୍ଗଳ ପାଇଁ ମୁଁ କେବେ ପ୍ରଭୁଙ୍କୁ ମାଗିନି। ସେଇଥିପାଇଁ ମୋର ମଙ୍ଗଳ ହେବ। ଆଶା କରୁଛି କଥାଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।